ଜ୍ୟାମିତିରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମ ଭାବରେ ବୃହସ୍ପତି ଚଳନ କରିବେ। ତେଣୁ ଲକ୍ଷ୍ମୀଙ୍କର ଆଗମନର ସୂଚନା ଆପଣଙ୍କୁ ଦେଉଛି। ବୃହସ୍ପତି ଚଳନ ଆସନ୍ତା 1/5/2024 ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ 12ଟା 59 ସମୟରେ ଦେବଗୁରୁ ବୃହସ୍ପତି କୃତ୍ତିକା ମେଷରୁ କୃତ୍ତିକା ବୃଷକୁ ଚଳନ କରୁଛନ୍ତି। ଆସନ୍ତା 14/5/2025 ପର୍ଯ୍ୟନ୍ତ ବୃଷ ରାଶିରେ ଅବସ୍ଥାନ କରିବେ। ଶନି ମଧ୍ୟ 29/3/2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଛନ୍ତି। ତେଣୁ 29/3/2025ରେ ମୀନ ରାଶିକୁ ଶନି ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି, କିନ୍ତୁ ଶନି ନିଅନ୍ତି 2.5 ବର୍ଷ। ଯଦି ବୃହସ୍ପତିଙ୍କ କଥା ଆମେ ଆଲୋଚନା କରୁଛେ ବା କରିବା, ବୃହସ୍ପତି ହେଉଛନ୍ତି ପୁରୁଷ ସ୍ୱଭାବର ଗ୍ରହ, ଜାତି ହେଉଛି ବ୍ରାହ୍ମଣ, ରଙ୍ଗ ହେଉଛି ହଳଦିଆ, ଦିଗ ହେଉଛି ଐଶାନ୍ୟ କୋଣ ଏବଂ ଏହା ଏକ ପୁଣ୍ୟ ଓ ଶୁଭ ଗ୍ରହ। ଯଦି ବୃହସ୍ପତିଙ୍କର ଅଶୁଭ ପ୍ରଭାବ ଥାଏ, ତେବେ ଆପଣଙ୍କର କିଡନୀ ରିଲେଟେଡ୍ ସମସ୍ୟା, ହାର୍ଟ ରିଲେଟେଡ୍ ସମସ୍ୟା, ଆବଡୋମିନାଲ ସମସ୍ୟା, ନୋଜ୍ ଥ୍ରୋଟ୍ରେ ମଧ୍ୟ ସମସ୍ୟା ଦେଖାଦେବ। ସତ୍ୱଗୁଣ ବିଶିଷ୍ଟ ଆରାଧ୍ୟ ଦେବୀ ହେଉଛନ୍ତି ମା ତାରା। ଧନୁ, ମୀନ ଇଏ ଦୁଇଟା ହେଉଛି ବୃହସ୍ପତିଙ୍କର ନିଜ ଘର। କର୍କଟ ହେଉଛି ଉଚ୍ଚ ଘର। ଯଦି ଦୃଷ୍ଟି କଥା ବିଚାର କରିବା, ପଞ୍ଚମ ଦୃଷ୍ଟି, ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହେ, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଯଦି ଗୋଟେ ରାଶିର ବା ବ୍ୟକ୍ତିର ଆମେ ଦେଖୁଛେ ଗୋଚର ଫଳ, ଲଗ୍ନାଧିପତି କୋଉ ଜାଗାରେ ଅଛି, ରାଶ୍ୟାଧିପତି କୋଉ ଜାଗାରେ ଅଛି, ମାନେ ଗୋଚର କୋଉ ଜାଗାରେ କରୁଛି, ଦଶାନାଥ ମାନେ କୋଉ ଗ୍ରହର ମହାଦଶା ଚାଲିଛି, କୋଉ ଗ୍ରହର ଅନ୍ତର୍ଦଶା ଚାଲିଛି, ଇଏ ଦୁଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ, ତାଙ୍କର ଗୋଚର କୋଉଠି ଅଛି। ଏହା ଦେଖିଲେ ଯାଇକି ଆମେ ଜଣଙ୍କର ପ୍ରେଡିକ୍ସନ କରିପାରିବା। ବିଛା ରାଶି ବ୍ୟକ୍ତି ବିଶେଷ ଷଷ୍ଠ ବୃହସ୍ପତି ଚାଲିଥିଲା, ଷଷ୍ଠେ କର୍ଣ୍ଣ ନିପାତିତ। ଷଷ୍ଠ ବୃହସ୍ପତିରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଇ ଆପଣ ଗତି କରୁଥିଲେ, ଯେମିତିକି କୌଣସି କାମ ଶେଷ ପର୍ଯ୍ୟାୟରେ ଅଟକି ଯାଉଥିଲା, ଆପଣଙ୍କ କଥା ଅନ୍ୟମାନଙ୍କୁ ଆଘାତ ଦେଉଥିଲା। ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି ବା ଚାକିରିରେ ଅଛନ୍ତି, ବ୍ୟବସାୟରେ ଆପଣ ସଫଳତା ପାଉନଥିଲେ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ଆପଣ ପାଉନଥିଲେ, ଆପଣଙ୍କୁ ଅଣଦେଖା କରାଯାଉଥିଲା, ଆପଣ ଅଣନିଶ୍ୱାସୀ ମନେ କରୁଥିଲେ, ଜୀବନଚର୍ଯ୍ୟା ଠିକ୍ ଭାବରେ ଚାଲୁନଥିଲା, ଏଇସବୁ ସମସ୍ୟା ହେଉଥିଲା। ଆସନ୍ତା 1/5/2024 ଠାରୁ ଆପଣଙ୍କର ସପ୍ତମ ବୃହସ୍ପତି ହେଇଯିବ, ଆପଣ ସେଥିରୁ ମୁକ୍ତ ପାଇଯିବେ। ନିଶ୍ଚିତ ଭାବରେ ଅଟକି ରହିଥିବା କାମ ଆପଣଙ୍କର ହେଇଯିବ, ବିଭିନ୍ନ ଆଡ଼ୁ ଅର୍ଥର ଆଗମନ ହେବ। ଯଦି କୌଣସି କାମ ଶେଷ ପର୍ଯ୍ୟାୟରେ ଅଟକି ଯାଇଛି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି ଆମେ ଦେଖିବା ସପ୍ତମ ଭାବ, ସପ୍ତମ ଭାବ ହେଉଛି ଆପଣଙ୍କର ସ୍ତ୍ରୀଙ୍କର ଭାବ ବା ସ୍ୱାମୀଙ୍କର ଭାବ, ବିବାହର ଭାବ, ଦାମ୍ପତ୍ୟ ସୁଖର ଭାବ, ବାଣିଜ୍ୟ ବ୍ୟବସାୟର ଭାବ, ଏଇସବୁ ହେଉଛି ସପ୍ତମ ଭାବ। ତେଣୁ ସପ୍ତମ ଭାବରେ ଯେତେବେଳେ ଗୁରୁ ରହୁଛନ୍ତି, ଏଇସବୁ କର୍ମ ଆପଣଙ୍କୁ କରାଇବ। ତେଣୁ ସପ୍ତମ ଭାବକୁ ଯେତେବେଳେ ଗୁରୁ ଆସୁଛନ୍ତି, ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବ। ଏମିତି ଯଦି ଆପଣଙ୍କ ରାଶି କଥା ବିଚାର କରିବା, ଆପଣ ହେଉଛନ୍ତି କର୍ମବୀର, ଆପଣ ପରିଶ୍ରମୀ, ମାନେ କମ ପରିଶ୍ରମରେ ଅଧିକ କାର୍ଯ୍ୟ କେମିତି ସମ୍ପନ୍ନ ହେବ ଆପଣ ସେଥିରେ ଧୁରନ୍ଧର। ଆଉ କୌଣସି ଦାୟିତ୍ୱକୁ ସୁଚାରୁ ରୂପେ ଆପଣ ତୁଲେଇଥାନ୍ତି। ଅତ୍ୟନ୍ତ ଜିଦଖୋର ହେତୁ ଯେଉଁ କାର୍ଯ୍ୟରେ ଆପଣ ଲାଗିଥିବେ ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ନ୍ତି ନାହିଁ। ବଡ଼ ବଡ଼ ବ୍ୟୟଯୁକ୍ତ କାର୍ଯ୍ୟ ହେଲେ ବି ସିଏ ଆପଣ ମାନେ ଦେଖିକି ତାକୁ ପଛ ଘୁଞ୍ଚା ଦିଅନ୍ତି ନାହିଁ। ମାନସିକ ସ୍ତରରେ ଯଦି ବା ଆପଣ ଡରି ଯାଇଥାନ୍ତି, ତଥାପି ଆପଣ ଅଣ୍ଟା ଭିଡ଼ି ଆପଣ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିନିଅନ୍ତି। ଇଏ ହେଉଛି ଆପଣଙ୍କର ରାଶିର ଲକ୍ଷଣ। ଯେତେ ବାଧା ପ୍ରତିବନ୍ଧକ ଆସୁନା କାହିଁକି, ଆପଣ ପରିସ୍ଥିତିକୁ ସାମ୍ନା କରିଥାନ୍ତି।
ଆପଣ ଚତୁର, ଉଦାରପଣ ମଧ୍ୟ ଥାଏ, କାହାର ଦୁଃଖ ଆପଣ ସହିପାରନ୍ତିନି ଏବଂ କଳାବିଦ୍ୟାରେ ଆପଣ ନିପୁଣ ଥାନ୍ତି। ଯଦି ରାଜନୀତି କ୍ଷେତ୍ରରେ ଆପଣ ଥାଆନ୍ତି, ରାଜନୀତିରେ ମଧ୍ୟ ଆପଣଙ୍କର ଦବଦବା ଭଲ ଥାଏ। ତା ସହିତ ଆପଣ କୂଟନୀତି ମଧ୍ୟ ଆପଣଙ୍କୁ ଭଲ ଭାବରେ ଜଣା। ତେଣୁ ଆପଣଙ୍କ ପାଇଁ ସମୟ ଶୁଭ ସମୟ ଆସୁଛି ଆସନ୍ତା 1/5/2024 ଠାରୁ। ଯଦି ଦେଖିବା, ଗୁରୁ ସପ୍ତମ ଭାବରେ ରହି ତାଙ୍କର ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଉଛନ୍ତି। ଏକାଦଶ ଭାବ ହେଉଛି ଆୟର ଭାବ, ମାନେ ପ୍ରାପ୍ତିର ସ୍ଥାନ। ପ୍ରାପ୍ତି ମାନେ ସବୁ ଜିନିଷର ପ୍ରାପ୍ତି। ଆପଣ କ'ଣ କାର୍ଯ୍ୟ କରୁଛନ୍ତି, ତା ପାଇଁ ଆପଣ ତା ଅନୁସାରେ ପରିଶ୍ରମ ଅନୁସାରେ ଫଳ କ'ଣ ପାଉଛନ୍ତି। ଆପଣ ପାଠ କେମିତି ପଢ଼ୁଛନ୍ତି, ତା ଅନୁସାରେ ଫଳ କେମିତି ପାଇବେ। ଆପଣ ଯଦି ମାନେ ବ୍ୟବସାୟ କରୁଛନ୍ତି, ତା'ର ରେଜଲ୍ଟ କେମିତି ପାଇବେ। ଆପଣ ଯଦି କିଛି ମାନେ ପରିଶ୍ରମ କରୁଛନ୍ତି, ଆପଣ ଧର ନିର୍ବାଚନରେ ଆପଣ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯେତିକି ଏଫର୍ଟ ଦେବେ, ଆପଣ ତା ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। ଇଏ ହେଉଛି 11th house. 11th ହାଉସ୍ରୁ ଆଉ କ'ଣ ବିଚାର କରାଯାଏ? 11th house ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କର ସହିତ ସମ୍ପର୍କ ମଜବୁତ ହେବ ନିଶ୍ଚିତ ଭାବରେ। ଆଉ କ'ଣ ବିଚାର କରାଯିବ? ଆପଣଙ୍କର 11th house ହେଉଛି ମାନ ସମ୍ମାନ ମର୍ଯ୍ୟାଦା କେଉଁଠି ନା ସୋସାଇଟିରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଇଏ ହେଉଛି 11th house. ଯଦି ଦେଖିବା ସପ୍ତମ ଦୃଷ୍ଟି, ଗୁରୁଙ୍କର ସପ୍ତମ ଦୃଷ୍ଟି, ସପ୍ତମ ଦୃଷ୍ଟି କେଉଁଠି? ନିଜ ରାଶିକି ରହୁଛି। ଆପଣ ଯଦି ପୂର୍ବରୁ ଶାରୀରିକ ସମସ୍ୟା ଭୋଗ କରୁଥିଲେ, ସେ ସମସ୍ୟା ଦୂର ହୋଇଯିବ। ନିଜ ଗୁଣ, ଯଶ, କ୍ଷତି, ସୁଖ ଏସବୁ ହେଉଛି ନିଜର ରାଶିରୁ ବିଚାର କରାଯାଏ। ତେଣୁ ଏସବୁରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ସେଇଭଳି ଭାବରେ ଗୁରୁଙ୍କର ନବମ ଦୃଷ୍ଟି ଯଦି ଦେଖିବା, ତେବେ ତୃତୀୟ ଭାବକୁ। ତୃତୀୟ ଭାବ ହେଉଛି ଆପଣଙ୍କର କମ୍ୟୁନିକେସନର ଭାବ। ତୃତୀୟ ଭାବ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ। ତୃତୀୟ ଭାବ ହେଉଛି ଆପଣଙ୍କର ସୂକ୍ଷ୍ମ ଜ୍ଞାନ। ତୃତୀୟ ଭାବ ଯାତ୍ରା। ତୃତୀୟ ଭାବ ଆପଣଙ୍କର ହସ୍ତାକ୍ଷର। ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀ। ତେଣୁ ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମନ ମଧ୍ୟ ଭଲ ରହିବ। ଆପଣ କମ୍ୟୁନିକେସନ୍ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସରଳ ସମାଧାନ କରିପାରିବେ। ତୃତୀୟ ଭାବ ଆପଣ ସାହସ ପରାକ୍ରମ ବୃଦ୍ଧି ପାଇବ। ଯଦି କୌଣସି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ଦେବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଏହା ଆସନ୍ତା 14/5/2025 ପର୍ଯ୍ୟନ୍ତ। କିନ୍ତୁ ମନେ ରଖନ୍ତୁ, ଶନିଙ୍କର ଢାଇଆ ଆପଣଙ୍କର ଚାଲିଥିବାରୁ ସେତେଟା ଶନିଙ୍କର ଶୁଭ ଫଳ ଦେବ ନାହିଁ। ଆସନ୍ତା 14/3/2025 ପରେ ଶନି ଚଳନ ହେଲା ପରେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଏଇ ଥିଲା ଆପଣଙ୍କର ରାଶିଚକ୍ର, ବୃହସ୍ପତି ଚଳନ ଫଳରେ ଆପଣଙ୍କର ଜୀବନଚର୍ଯ୍ୟା। ତେଣୁ ଯେଉଁ ସାମାନ୍ୟ ଅଶୁଭତ୍ୱ ଅଛି, ତାକୁ ସୁଧାରିବା ପାଇଁ ଶନିଙ୍କର ଏହି ସାମାନ୍ୟ ବୀଜ ମନ୍ତ୍ରଟି ପାଠ କରନ୍ତୁ। ଅତି କମରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 8 ଥର ଜପ କରିବେ। ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ, ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ, ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ୍ ନମାମି ଶନିଶ୍ଚରଂ। ଏଇ ମନ୍ତ୍ରକୁ ମିନିମମ୍ ଅତି କମରେ 8 ଥର ପାଠ କରନ୍ତୁ, ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।